ହ୍ୟାଲୋ ଗାଇସ୍, ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଏନ୍ଜୟମେଣ୍ଟ ନୁହଁ, ମୁଁ ଆଜି ମାନଙ୍କୁ ରିଆଲିଟି ବିଷୟ ଗୋଟେ ବତେଇବା ପାଇଁ ଚାହୁଁଛି, ଜଣାଇବା ପାଇଁ ଚାହୁଁଛି। ମୋର ସମାଜରେ ବା ଏ ଦୁନିଆରେ ସମସ୍ତଙ୍କୁ ମୁଁ ଚେତନା ଦେବା ପାଇଁ ଚାହୁଁଛି। ଦେଖନ୍ତୁ, କୁହୁଡ଼ି ସମୟରେ ଯେଉଁମାନେ ଗାଡ଼ି ଚାଳକ, ଡ୍ରାଇଭର, ବାଇକ୍ ହଉ, ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍, ଯେଉଁ ଗାଡ଼ି ବି ଚଲାନ୍ତୁ ଆପଣମାନେ, ଦେଖନ୍ତୁ ଯେଉଁ କୁହୁଡ଼ି ମାନେ ଆଗରେ କିଛି ଦେଖାଯାଉନି। ମୁଁ ବର୍ତ୍ତମାନ ଯେଉଁ ମେନ୍ ରାସ୍ତାରୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରାସ୍ତା। ଏଇ ମେନ୍ ରାସ୍ତାରୁ ମୁଁ ଚାଲି ଚାଲି ଯାଉଛି। ମୋତେ ଦେଖନ୍ତୁ, 100 ମିଟରରୁ ସେ ଆଗକୁ ରାସ୍ତା ଦେଖାଯାଉ ନାହିଁ। ଆପଣମାନେ କ୍ୟାମେରାରେ ଦେଖୁଥିବେ। ଦେଖନ୍ତୁ, 100 ମିଟରରୁ ସେପଟେ ଗାଡ଼ି ଦେଖାଯାଉ ନାହିଁ ବା ରାସ୍ତା ବି ଦେଖାଯାଉନି। ଯଦି ହଠାତ୍ ଆସିବ ଗାଡ଼ି ପିକଅପ୍ରେ ନା, ସିଏ ମୋତେ ମାରି ଦେଇକି ଯିବ, ଏହାର ବି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୋ ରିକ୍ୱେଷ୍ଟ କି ଆପଣମାନେ ଏଇ କୁହୁଡ଼ି ସମୟରେ ଇଣ୍ଡିକେଟ୍, ଟୁ ଇଣ୍ଡିକେଟ୍, ମାନେ ଦୁଇ ସାଇଡ଼୍ର ଇଣ୍ଡିକେଟ୍ ଦେଇକି ଯାଆନ୍ତୁ ବା ୱାନ୍ ସାଇଡ଼୍ ବି ଇଣ୍ଡିକେଟ୍ ଦେଇକି ଯାଆନ୍ତୁ। ତାର କିଛି ସମୟ ରହି ରହି ହର୍ନ ବି ବଜାନ୍ତୁ, ତାକି ସୁରକ୍ଷା ଆପଣଙ୍କର ବି ହେବ, ଅନ୍ୟମାନଙ୍କର ବି ହେବ। ଆଉ ବାଇକ୍ ମାନ ଗାଡ଼ିମାନଙ୍କର, ମାନେ ଗାଡ଼ି ଚାଳକମାନଙ୍କ ପାଇଁ ତ କହିଲି। ଏହି ସମୟରେ ପଥଯାତ୍ରୀ ଯେଉଁମାନେ କି ମୋ ପରି ଚାଲିକି ଯାଉଛନ୍ତି, ସେମାନଙ୍କର ପାଇଁ ବି କହୁଛି, ଏହି ସମୟରେ ଆପଣମାନେ ଯେତେ ସମ୍ଭବ କି ରାସ୍ତାର ସାଇଡ଼୍ରେ ଚାଲିକି ଯାଆନ୍ତୁ। କାରଣ ଆପଣମାନେ ନିଜେ ବହୁତ ଲୋକ ଅଛନ୍ତି କି ମୁଁ ତ ରାସ୍ତା ସାଇଡ଼୍ରେ ଯାଉଛି, କ'ଣ କରିବ ଗାଡ଼ି? ଆରେ ବାବୁ, ଗାଡ଼ି ତ ଟୋଟାଲ୍ ଦେଖାଯାଉନି। ଦେଖନ୍ତୁ, ନିଜେ ଚେଷ୍ଟା କରନ୍ତୁ, ମାନେ ଆଗରେ ଟୋଟାଲ୍ ହିଁ ରାସ୍ତା ଦେଖାଯାଉନି। ଏଠି କ'ଣ ଲୋକ ଚାଲି ଯାଉଛନ୍ତି ବୋଲି କ'ଣ ସେମାନେ ଜାଣିପାରିବେ କି? ତେଣୁକରି ଆପଣ ତ ଛୋଟ କୀଟ ପତଙ୍ଗ ପରି ଦେଖାଯିବେ ସେ ଗାଡ଼ିର ଆଗରେ। ତେଣୁକରି ଆପଣ ବି ଯେତେ ସମ୍ଭବ ରାସ୍ତାର ଯେତେ ଦୂର ସାଇଡ଼୍ରେ ରହିବେ, ସେତେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ବୋଧେ ସେ ଆଗରେ ଗାଡ଼ି ଗୋଟେ ଆଉଛି, ଟୁ ହ୍ୱିଲର୍ ନା ଫୋର୍ ହ୍ୱିଲର୍। ବହୁତ ବହୁତ ଧନ୍ୟବାଦ, ସେ ଇଣ୍ଡିକେଟ୍ ଦେଇକି ଆଉଛି, ସେଇଟା ବହୁତ ଭଲ ବିଷୟ। ତ ମୋର ଚେତାବନୀ ଏତିକି ଥିଲା କି ଏମିତି କୁହୁଡ଼ି ସମୟରେ ଆପଣମାନେ ଇଣ୍ଡିକେଟ୍ ଦେଇକି ଯାଆନ୍ତୁ, ହର୍ନ ବି ଦେଇ ଦେଇ ଯାଆନ୍ତୁ, ବହୁତ ଭଲ ହେବ। ନଚେତ ଆକ୍ସିଡେଣ୍ଟ ହେବାର ଏଇ ବହୁତ ସମ୍ଭାବନା ରହିଛି। ଏଇ କୁହୁଡ଼ି ସମୟରେ ନା ଆକ୍ସିଡେଣ୍ଟ ବହୁତ ହେଇଥାଏ। ତ ମୋର ଏତିକି ଇନଫର୍ମେସନ୍ ଦେବାର ଥିଲା। ତ thank you. ଯଦି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା କିଛି ଚେତାବନୀ ପାଇଥିବେ, ତେବେ ବହୁତ ବହୁତ ଧନ୍ୟବାଦ। ରହିଲି, thank you.